ଗୋଟେ ବଡ଼ ଖବର ଆସି ଯାହା ପହଞ୍ଚୁଛି, ଆମେରିକା ଦୂତାବାସ ଉପରେ ହୋଇଛି ଆକ୍ରମଣ। ବାଗଦାଦ ସ୍ଥିତ ଆମେରିକା ଦୂତାବାସରେ ଆକ୍ରମଣ ହୋଇଛି। ବଲାଦ ଏୟାରବେସ୍ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଉଭୟ ସ୍ଥାନରେ ରକେଟ୍ ମାଡ଼ କରାଯାଇଛି। ବାଗଦାଦର ଗ୍ରୀନ୍ ଜୋନ୍ରେ ମୁତୟନ ଆମେରିକା ସେନାକୁ ଟାର୍ଗେଟ କରାଯାଇଛି। ଏବଂ ଇଏ ଗୋଟେ ବର୍ତ୍ତମାନର ସବୁଠୁ ବଡ଼ ଖବର। ଯେତେବେଳେ ଆଗରୁ ଖବର ଆସୁଥିଲା ଯେ ଆମେରିକା ପୁଣି ଆକ୍ରମଣ କରିଛି, ତାପରେ ଯାହା ଆଶଙ୍କା କରାଯାଉଥିଲା ଇରାନ ୟା ପରେ କ'ଣ କରିବ, କି ପ୍ରକାର ପଦକ୍ଷେପ ଇରାନ ନେବ, ଛକାପଞ୍ଝା ଥିଲା। ଏବଂ ଇଏ ଖବର ଆସିକି ପହଞ୍ଚୁଛି, ଆମେରିକା ଦୂତାବାସ ଉପରେ ହମ୍ଲା ହେଇଛି, ବଲାଦ ଏୟାରବେସ୍ରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ଉଭୟ ସ୍ଥାନରେ କରାଯାଇଛି ରକେଟ୍ ମାଡ଼। ବାଗଦାଦରେ ଆମେରିକା ଦୂତାବାସ ଉପରେ ଆକ୍ରମଣ କରାଯାଇଛି ଏବଂ ଗ୍ରୀନ୍ ଜୋନ୍ରେ ମୁତୟନ ଆମେରିକା ସେନାକୁ ଟାର୍ଗେଟ କରାଯାଇଛି।